Hello everyone, this is Doctor Lina. ଆଜି ମୁଁ ଆପଣମାନଙ୍କୁ ଗୋଟେ ଅନଲାଇନ୍ ପ୍ଲାଣ୍ଟ ଅର୍ଡ଼ର କରିଛି, କ୍ଲଭ୍ ପ୍ଲାଣ୍ଟ, ଯାହାକୁ ଆମେ ଓଡ଼ିଆରେ ଲବଙ୍ଗ ଗଛ କହୁଛୁ। ଆସନ୍ତୁ ଅନବକ୍ସିଂ କରିବା ଫାଷ୍ଟ ଏବଂ ପ୍ଲାଣ୍ଟଟିକୁ ଦେଖିବା। ଫାଷ୍ଟ ଟାଇମ୍ ମୁଁ ବି ଲବଙ୍ଗ ଗଛଟିକୁ ଦେଖିବି। ମୁଁ ଏମିତି ଫଟୋରେ ଦେଖିଛି, ବଟ୍ ଡିରେକ୍ଟଲି ମୁଁ କେବେ ଦେଖିନି। ମୁଁ ଏଇଟା ଏମ୍ ଟେକ୍ନୋଲୋଜି, ଯେଉଁଟା ଆମାଜନରେ ଅଛି, ସେଇଠୁ ମୁଁ ଅର୍ଡ଼ର କରିଛି। ତାହେଲେ ଚାଲନ୍ତୁ ଖୋଲିକି ଦେଖିବା ଆକ୍ଚୁଆଲି ପ୍ଲାଣ୍ଟଟା କେମିତି ଟାଇପ୍ର, ତା'ର ସାଇଜ୍, ସେପ୍ ସବୁ କେମିତି, ସେ ପ୍ଲାଣ୍ଟଟି ଦେଖିବାକୁ କେମିତି। ଆଉ ଆପଣ ସମସ୍ତେ ଜାଣିଛନ୍ତି, ଲବଙ୍ଗ ପ୍ଲାଣ୍ଟ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ସ୍ପାଇସ୍ ପ୍ଲାଣ୍ଟ, ଯେଉଁଟା ଟ୍ରପିକାଲ ଏଭରଗ୍ରିନ୍ ଟ୍ରି ବି ମଧ୍ୟ ତାକୁ କହନ୍ତି। ଏଇଟା କନଫାଇଣ୍ଡ ଥିଲା ବହୁତ ପୂର୍ବରୁ, ଯେଉଁଟାକି ଆପଣଙ୍କର ସ୍ପେସିଫିକାଲି ଇଣ୍ଡୋନେସିଆ ଏରିଆରେ, କିନ୍ତୁ ଧୀରେ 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 ସେଇଟା ଗ୍ଲୋବାଲି ବହୁତ ହି ତା'ର ଡିମାଣ୍ଡ ବଢ଼ିଲା। କାରଣ ଏଇଟା ନର୍ମାଲି ଏମ୍ପାୟାର ମାନେ ରାଜାମାନେ ଗୋଟେ ମାଉଥ୍ ଫ୍ରେଶନର୍ ହିସାବରେ ତାକୁ ୟୁଜ୍ କରୁଥିଲେ। ତ ଆଜିକା ଡେଟ୍ରେ ସେଇଟା ମାଉଥ୍ ଫ୍ରେଶନର୍ ଏବଂ ବହୁତ ଭଲ ଇମ୍ପୋର୍ଟାଣ୍ଟ ଗୋଟେ ସ୍ପାଇସ୍ ପ୍ଲାଣ୍ଟ ଏବଂ ଆପଣ ତାକୁ ବହୁତ ହି ଡିଫରେଣ୍ଟ, ଯେମିତି ଆମେ ଓଡ଼ିଆରେ ଗୋଟେ ଟ୍ରାଡ଼ିସନାଲ୍ ପିଠା କହୁ, ସେଥିରେ ବି ଆମେ ତାକୁ ୟୁଜ୍ କରୁ। ତ ୟାର ବହୁତ ହି ସାରା ବେନିଫିଟ୍ସ ରହିଛି କ୍ଲଭ୍ ପ୍ଲାଣ୍ଟର। ତ ଆପଣ ଦେଖୁଛନ୍ତି, ମୁଁ ଅଲରେଡ଼ି ତାକୁ ଖୋଲି ଦେଇଛି। ତ କ୍ଲଭ୍ ପ୍ଲାଣ୍ଟଟି ଦେଖିବାକୁ ଟିକେ ଯେଉଁ ଆପଣଙ୍କର କାଜୁ ପ୍ଲାଣ୍ଟ ଭଳିଆ ଦେଖାଯାଉଛି। ଲିଫ୍ ଗୁଡ଼ା ଟିକେ ଟେଣ୍ଡରନେସ୍ ଅଛି ସେଥିରେ ଆଉ ବହୁତ ଛୋଟିଆ ପ୍ଲାଣ୍ଟଟିଏ। ଯେହେତୁ ୟାର ହାଇଟ୍ ବହୁତ ହି ଅଧିକା ରହିବ, around 5 feet more, but still ମୁଁ ଟ୍ରାଏ କରୁଛି ଗୋଟେ ପଟ୍ରେ ଲଗେଇବାକୁ। ତାକୁ ଟିକେ ମାନେ ବହୁତ ଦିନ ଛାଡ଼ିଲେ ମେ ବି ଫ୍ଲାୱାରିଂ ହେବ, କାରଣ ତା'ର ଫ୍ଲାୱାରଟା ହିଁ ତା'ର ଯେଉଁ ଆପଣଙ୍କର କ୍ଲଭ୍ ଯେଉଁଟା କହୁଛନ୍ତି, ତ ସେମିତି ଗୋଟେ ରେଡ଼୍ ରେଡ଼୍ କଲର୍ ଆସିଯିବ ଫ୍ଲାୱାର। ତ ସେଇଟା ହିଁ ଆପଣଙ୍କର ଲବଙ୍ଗ। ତ ଏଇଟା ଆପଣ ଦେଖିପାରୁଛନ୍ତି ଅଲରେଡ଼ି ଲବଙ୍ଗ ପ୍ଲାଣ୍ଟଟା କେମିତି ଦେଖାଯାଉଛି। ତ ୟାର ବେନିଫିଟ୍ସ ଆପଣମାନଙ୍କୁ ମୁଁ ଯଦି କହିବି, ଆର୍ଲିଏଷ୍ଟ ତାକୁ ସ୍ପାଇସ୍ ହିସାବରେ ବି ୟୁଜ୍ କରାଯାଉଥିଲା। ତାପରେ ଇଣ୍ଡୋନେସିଆ, ଯେମିତି ମୁଁ କହିଲି, ଫାଷ୍ଟ ତାକୁ ଏରୋମା, ମାନେ ଗୋଟେ ବହୁତ ହି ଏରୋମା ତା'ର ଅଛି, ଷ୍ଟ୍ରଙ୍ଗ ଏରୋମା ଏବଂ ହଟ୍ ଆଣ୍ଡ ପଞ୍ଜେଣ୍ଟ ଟେଷ୍ଟ ବି ତା'ର ଗୋଟେ ରହିଥାଏ। ଆପଣମାନେ ଜାଣିଥିବେ, ଯେମିତି ଦାନ୍ତ ବିନ୍ଧା ହେଲେ ଡକ୍ଟର ମାନେ ନର୍ମାଲି ମେଡ଼ିସିନ ଦୋକାନରେ କ୍ଲଭ୍ ଅଏଲ୍ ମିଳେ। ତ ଏମିତି ନର୍ମାଲି ଆପଣଙ୍କ ମାଉଥ୍ ଯେଉଁ ରିଲେଟେଡ଼୍ ଗମ୍ସର ବି ପ୍ରୋବ୍ଲେମ୍ ହେଲେ ଆମେ ତାକୁ ୟୁଜ୍ କରୁ ଏଜ୍ ଏ ମେଡ଼ିସିନ୍ସ ହିସାବରେ। ତ ୟାର ବହୁତ ହି ଅଧିକା ବେନିଫିଟ୍ସ ରହିଛି। ୟାର କ୍ୟାରେକ୍ଟରିଷ୍ଟିକ୍ସ ବି flavouring in Christmas holiday fair ବି ଲୋକମାନେ ତାକୁ ସେମିତି ଟାଇପ୍ରେ ୟୁଜ୍ କରନ୍ତି। ଆଉ ଯଦି ତାଙ୍କର ହିଷ୍ଟ୍ରି ଆମେ ଦେଖିବା, ତ ଯେମିତି ମୁଁ କହିଲି, ଫାଷ୍ଟ ତାକୁ କେବଳ ପରଫ୍ୟୁମ୍ ବା ମାଉଥ୍ ପରଫ୍ୟୁମ୍ ହିସାବରେ ତାକୁ ୟୁଜ୍ କରାହେଉଥିଲା ବହୁତ ହି ପୂର୍ବରୁ 200 ବିସିରେ। ବଟ୍ ମିଡ଼ିଲ୍ ଏଜେସ୍ରେ ତାକୁ କ'ଣ କରାହେଲା ନା ତାକୁ ୟୁରୋପିଆନ୍ ମାନେ ସ୍ପେସିଆଲି ପ୍ରିଜର୍ଭ କଲେ, ଫ୍ଲେଭରିଂ ଏଜେଣ୍ଟ ହିସାବରେ ତାକୁ ଫୁଡ଼ରେ ୟୁଜ୍ କଲେ, ଗାର୍ନିସିଂ ଫୁଡ଼ରେ, ଯେମିତି ଆମେ ଡିଫରେଣ୍ଟ ଗାର୍ନିସ୍ ପାଇଁ ଦେଉ ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ଗୁଡ଼ାକୁ, ତ କ୍ଲଭ୍ ବି ସେମିତି ସେମାନେ ୟୁଜ୍ କଲେ। ଆଣ୍ଡ ଲେଟର୍ ଅନ୍ କଲ୍ଟିଭେସନ୍ସ ବହୁତ ହି ସାରା, ମାନେ ପୁରା ହୋଲ୍ ଗ୍ଲୋବରେ ତାର କଲ୍ଟିଭେସନ୍ସ ବି କରିବା ଷ୍ଟାର୍ଟ କରିଦେଲେ। ଏବଂ ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ ଗୋଟେ ଆପଣଙ୍କର ସ୍ପାଇସ୍ ପ୍ଲାଣ୍ଟ। ୟାର ଯେତେବେଳେ ଫ୍ଲାୱାରିଂ ହେବ, ଏଇଟା ଯେହେତୁ evergreen, 12 meter, 8 to 12 meter height ପର୍ଯ୍ୟନ୍ତ ବି ଏଇଟା ଯାଇପାରେ, that is 25 to 40 feet in height. And ତାର ଲିଭ୍ସଟା ଆପଣ ଦେଖୁଛନ୍ତି, ଟିକେ ଟିକେ ଡଟେଡ଼ ଟାଇପ୍ର ବି ଦେଖାଯାଏ। ଆଣ୍ଡ ପ୍ରପାଗେଟେଡ଼ ଯେଉଁ ପ୍ରପାଗେସନ୍ ପ୍ରୋସେସ୍ ବି ୟାର ସିଡ଼୍ ଥ୍ରୁରୁ ବି ପ୍ରପାଗେସନ୍ସ କରିହେବ। ଏବଂ ୟାର ଯେଉଁ ଫ୍ଲାୱାରିଂଟା ହୁଏ, ସେଇଟା ହିଁ ବହୁତ ଇମ୍ପୋର୍ଟାଣ୍ଟ। ଆଉ ୟାର ବେନିଫିଟ୍ସ ବି ବହୁତ। ଆପଣ ଯଦି କଲ୍ଟିଭେସନ୍ ବି କରୁଛନ୍ତି, ତାହେଲେ କଲ୍ଟିଭେସନ୍ସରେ ବି ୟାର ବହୁତ ହି ଅଧିକା ଆପଣଙ୍କର ପ୍ରଡକ୍ସନ୍ସ ରେଟ୍ ଥାଏ। ଏଇଟା ଯେହେତୁ ବହୁତ ହି କଷ୍ଟଲି, ତେଣୁ ଫରେନ୍ରେ ବିଶେଷ କରି ବହୁତ ସାରା ଲୋକ ୟାକୁ ୟୁଜ୍ କରନ୍ତି ଆର୍ନ କରିବା ପାଇଁ। ବଟ୍ ମୁଁ ଜଷ୍ଟ ଗୋଟେ ଲଗାଉଛି ଟ୍ରାଏ, ଯେହେତୁ ମୁଁ ବହୁତ ସାରା ସ୍ପାଇସ୍ ପ୍ଲାଣ୍ଟ ଟ୍ରାଏ କରୁଛି, ତ ଲବଙ୍ଗ ବି ତା ଭିତରୁ ଗୋଟେ ଯେଉଁଟା ମୁଁ ଟ୍ରାଏ କରୁଛି ଯେ ପଟ୍ରେ ତାକୁ ମୁଁ କେମିତି କେୟାର କରିପାରିବି। ଆଉ ବହୁତ ଅଧିକା କେୟାର ତ ମୋତେ ଲାଗୁନି ଦରକାର ପଡ଼ିବ, ବଟ୍ ଯେହେତୁ ଏଇଟା ଡିଫରେଣ୍ଟ ପ୍ଲେସ୍ରୁ ଆସିଛି, ତାର କ୍ଲାଇମେଟିକ୍ କଣ୍ଡିସନ୍ସ, ତାର ଟେମ୍ପରେଚର୍, ବହୁତ ସାରା ଜିନିଷକୁ ମୋତେ ବି ଦେଖିବାକୁ ପଡ଼ିବ। ୱିଥ୍ ଗୁଡ଼୍ ପଟିଂ ମିକ୍ସ ବି ତାକୁ ଦେବାକୁ ପଡ଼ିବ। ସୋ let's C କେମିତି ହେଉଛି। ସୋ ତ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank.